ଓମ୍ ଶାନ୍ତି। 20/10/2021। ମଧୁର ସନ୍ତାନଗଣ, ତୁମମାନଙ୍କୁ ଯୋଗବଳ ଦ୍ୱାରା ନିଜର ଶତ୍ରୁ ରାବଣ ଉପରେ ବିଜୟ ହେବାକୁ ପଡ଼ିବ। ମନୁଷ୍ୟରୁ ଦେବତା ହେବା ପାଇଁ ଦୈବିକ ଗୁଣ ଧାରଣ କରିବାକୁ ହେବ। ପ୍ରଶ୍ନ, ସବୁ ସନ୍ତାନ ବାବାଙ୍କର ଶ୍ରୀମତ ଅନୁସାରେ ଏକାପରି ଚାଲୁନାହାନ୍ତି କାହିଁକି? ଉତ୍ତର, କାରଣ ବାବା ଯିଏ ଏବଂ ଯେପରି ଅଛନ୍ତି ତାଙ୍କୁ ସମସ୍ତେ ସମାନ ଭାବରେ ଜାଣିନାହାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଜାଣିଯିବେ ସେତେବେଳେ ଶ୍ରୀମତ ଅନୁସାରେ ଚାଲିବେ। ମାୟାରୂପୀ ଶତ୍ରୁ ଶ୍ରୀମତରେ ଚାଲିବାରେ ବାଧା ସୃଷ୍ଟି କରୁଛି। ସେଥିପାଇଁ ପିଲାମାନେ ମଝିରେ ମଝିରେ ନିଜର ମତ ଚଲାଇ ଦେଉଛନ୍ତି, ପୁଣି କହୁଛନ୍ତି ବାବା ମାୟାର ତୁଫାନ ଆସୁଛି, ସେଥିପାଇଁ ଆପଣଙ୍କର ସ୍ମୃତି ଭୁଲି ହୋଇଯାଉଛି। ବାବା କହୁଛନ୍ତି ପିଲାମାନେ ମାୟାରୂପୀ ରାବଣକୁ ଭୟ କର ନାହିଁ, ତୁମେମାନେ ତୀବ୍ର ପୁରୁଷାର୍ଥ କର, ତେବେ ସେ ଥକିଯିବ। ଗୀତ ନା ଉହ ହମସେ ଜୁଦା ହୋଙ୍ଗେ। ଓମ୍ ଶାନ୍ତି। ତୁମେମାନେ ସିଙ୍ଗିଲ ଅର୍ଥାତ୍ ଜଣେ ଜଣେ ଆତ୍ମା ଅଟ, ଯେଉଁ ସେଥିପାଇଁ ପ୍ରତ୍ୟେକ କହିବେ ଓମ୍ ଶାନ୍ତି। ଏଠାରେ ଦୁଇ ଜଣ ଅଛନ୍ତି, ତେଣୁ ଏହାକୁ ଦୁଇଥର କହିବାକୁ ପଡ଼ିବ ଓମ୍ ଶାନ୍ତି ଓମ୍ ଶାନ୍ତି। ଏବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି ତୁମେମାନେ ଏହି ଯୁଦ୍ଧଭୂମିରେ ବସିଛ। ସେମାନେ ଯେପରି ପରସ୍ପର ସହିତ ଲଢ଼େଇ କରୁଛନ୍ତି ସେପରି ନୁହେଁ। ଏମିତି ତ ଘରେ ଘରେ ଲଢ଼େଇ ଝଗଡ଼ା କରୁଛନ୍ତି। ଏଠାରେ ଅଧିକାଂଶ ଆତ୍ମାମାନଙ୍କର କଥା କୁହାଯାଉଛି। ପ୍ରଥମ ନମ୍ବର ଶତ୍ରୁ ହେଉଛି ଦେହ ଅଭିମାନ, ଦ୍ୱିତୀୟ ହେଲା କାମ। ଏବେ ତୁମେମାନେ ଯୋଗର ବଳ ଦ୍ୱାରା ବିକାର ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ଯଦି ତୁମ ପାଖରେ ବାବାଙ୍କର ସ୍ମୃତିର ବଳ ଥିବ ତେବେ ତୁମର ଅବନତି ହେବ ନାହିଁ। ତୁମର ଏକମାତ୍ର ରାବଣ ସହିତ ହିଁ ଯୁଦ୍ଧ ହେଉଛି। ଏକଥା ତୁମକୁ କିଏ ଶିଖାଉଛନ୍ତି? ପତିତ ପାବନ ଭଗବାନ। ସେ ହେଉଛନ୍ତି ପତିତରୁ ପାବନ କଲା ବାଲା। ପାବନ ଅର୍ଥାତ୍ ଦେବତା। ତୁମେମାନେ ବିଶ୍ୱର ମାଲିକ ହେଉଛ। ଏହି କଥା କୌଣସି ମନୁଷ୍ୟ ବୁଝି ନାହାନ୍ତି ଯେ ରାବଣ ଦ୍ୱାରା ତୁମେମାନେ ପତିତ ହୋଇଛ। ବାବା ବୁଝାଉଛନ୍ତି ବର୍ତ୍ତମାନ ସମୟରେ ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। ଏମିତି ତ ସତ୍ୟ ତ୍ରେତା ଯୁଗରେ ହିଁ ରାମରାଜ୍ୟ ଥାଏ, ତାହା ହେଲା ସାରା ଦୁନିଆ ପାଇଁ ରାମରାଜ୍ୟ ବୋଲି କୁହାଯାଉଛି। କିନ୍ତୁ ସେଠାରେ ତ ମନୁଷ୍ୟ ନଥାନ୍ତି। ତୁମେମାନେ ଯୋଗବଳ ଦ୍ୱାରା ବିଶ୍ୱ ରାଜ୍ୟ ନେଉଛ। ଏପରି ନୁହେଁ ଯେ ଏଠାରେ ଯେତେବେଳେ ବସିବ ତେବେ ବାବାଙ୍କୁ ମନେ ପକାଇବାକୁ ହେବ ବା ସୁଦର୍ଶନ ଚକ୍ର ଘୁରାଇବାକୁ ପଡ଼ିବ ନା। ଏହି କଥା ତ ପ୍ରତ୍ୟେକ ସମୟରେ ବୁଦ୍ଧି ରହିବା ଆବଶ୍ୟକ। ଆମେମାନେ ସ୍ୱର୍ଗର ଆଧାକଳ୍ପ ରାଜ୍ୟ କଲୁ, ପୁଣି ରାବଣର ଅଭିଶାପ ମିଳିବାରୁ ତଳକୁ ଓହ୍ଲାଇଛୁ। ତଳକୁ ଓହ୍ଲାଇବା ପାଇଁ ତ ସମୟ ଲାଗିଥାଏ। ଆମ୍ଭମାନଙ୍କୁ 84 ସିଡ଼ି ଓହ୍ଲାଇବାକୁ ପଡ଼ୁଛି। ଉନ୍ନତିର କଳାକୁ ଯିବା ପାଇଁ କୌଣସି ସିଡ଼ି ତ ନାହିଁ। ଯଦି ସିଡ଼ି ଥାନ୍ତା ତେବେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି ବୋଲି କିପରି କୁହାଯିବ? ଯେଉଁଠି ତୁମକୁ ତଳକୁ ଓହ୍ଲାଇବା ପାଇଁ 2500 ବର୍ଷ ଲାଗିଯାଉଛି ଏବଂ କେଉଁଠି ତୁମେମାନେ କିଛି ବର୍ଷରେ ହିଁ ଉନ୍ନତିର କଳାରେ ଆସିଯାଉଛ। ତୁମମାନଙ୍କ ପାଖରେ ଯୋଗବଳ ରହିଛି, ସେମାନଙ୍କ ପାଖରେ ବାହୁବଳ ଅଛି। ସେମାନେ ଦ୍ୱାପରରୁ ତଳକୁ ଓହ୍ଲାଉଛନ୍ତି, ପୁଣି ତାଙ୍କର ବାହୁବଳ ଆରମ୍ଭ ହୋଇଯାଉଛି। ସତ୍ୟଯୁଗରେ କାହାକୁ ମାରିବାର କୌଣସି କଥା ନାହିଁ। କୃଷ୍ଣଙ୍କ ପାଇଁ ଶାସ୍ତ୍ରରେ ଦେଖାଇଛନ୍ତି ଖୁଆ ଦଣ୍ଡରେ ବାନ୍ଧିଥିଲେ, ଏଭଳି କୌଣସି କଥା ହୋଇନଥାଏ। ସେଠାରେ ପିଲାମାନେ କେବେ ଚପଳ ବା ଚଗଲା ହୋଇନଥାନ୍ତି। ସେମାନେ ତ ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ହୋଇଥାନ୍ତି। କୃଷ୍ଣଙ୍କୁ ସମସ୍ତେ କେତେ ମନେ ପକାଇ ଆସୁଛନ୍ତି। ସର୍ବଦା ଭଲ ଜିନିଷର କଥା ମନେ ପଡ଼ିଥାଏ ନା। ଏଭଳି ଦୁନିଆରେ ସପ୍ତଶ୍ଚର୍ଯ୍ୟ ରହିଛି। ଯଦି ମନୁଷ୍ୟମାନଙ୍କର ଏହି କଥା ମନେ ପଡ଼େ ତାହେଲେ ସେମାନେ ତାକୁ ଦେଖିବାକୁ ଯାଇଥାନ୍ତି। ଆବୁ ପର୍ବତରେ ସବୁଠାରୁ ଭଲ ଜିନିଷ କ'ଣ ଅଛି ଯାହାକୁ ମନୁଷ୍ୟମାନେ ଦେଖିବାକୁ ଆସୁଛନ୍ତି? ଧାର୍ମିକ ଲୋକମାନେ ତ ଏଠାକୁ ମନ୍ଦିର ଦେଖିବାକୁ ଆସୁଛନ୍ତି। ଭକ୍ତି ମାର୍ଗରେ ତ ବହୁତ ମନ୍ଦିର ତିଆରି ହୋଇଥାଏ। ସତ୍ୟଯୁଗ ତ୍ରେତାରେ କୌଣସି ମନ୍ଦିର ତିଆରି ହୋଇନଥାଏ। ସ୍ମାରକୀ ପାଇଁ ମନ୍ଦିର ସବୁ ପରେ ତିଆରି ହେଉଛି। ସତ୍ୟଯୁଗରେ କୌଣସି ପର୍ବପର୍ବାଣୀ ଆଦି ହୁଏ ନାହିଁ। ଦୀପାବଳି ମଧ୍ୟ ଏହିପରି ହୋଇନଥାଏ। ହଁ, ସିଂହାସନରେ ବସିଥାନ୍ତି, ତେବେ ଏହାର ଅଭିଷେକ ଉତ୍ସବ ପାଳନ କରିଥାନ୍ତି। ସେଠାରେ ତ ସମସ୍ତଙ୍କର ଜ୍ୟୋତି ପ୍ରଜ୍ୱଳିତ ହୋଇ ରହିଥାଏ। ତୁମମାନଙ୍କ ପାଖରେ ଗୋଟିଏ ଗୀତ ବି ଅଛି, ନବଯୁଗ ଆସିଲା। ଏହି କଥା କେବଳ ତୁମେମାନେ ଜାଣିଛ ଯେ ଆମେ ନବଯୁଗ ଅର୍ଥାତ୍ ସତ୍ୟଯୁଗ ପାଇଁ ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛୁ। ପାଠପଢ଼ା ତ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର। ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ ଏହି ଜ୍ଞାନ ଅମୃତ ପାନ କରିବାକୁ ହେବ। ଯଦି ଜ୍ଞାନ ହେଉଛି ସୃଷ୍ଟିର, ଏହି ଜ୍ଞାନ ହେଉଛି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବାର ଜ୍ଞାନ। ଏଠାରେ କୌଣସି ଭାଷା ଆଦି ଶିକ୍ଷା ଦିଆଯାଉ ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସୁଦର୍ଶନ ଚକ୍ର ଘୁରାଇବାକୁ ହେବ, ଏତିକି।
ଏଠାରେ ତୁମେମାନେ ବସିଛ, ତୁମେମାନେ ସୁଦର୍ଶନ ଚକ୍ରଧାରୀ ଅଟ। ତୁମର ବୁଦ୍ଧିରେ ଅଛି ଆମର 84 ଜନ୍ମର ଚକ୍ରର ଘୂର୍ଣ୍ଣନ ପୁରା ହେଲା। ଏବେ ପୁରୁଣା ଶରୀର, ପୁରୁଣା ସମ୍ବନ୍ଧ ଛାଡ଼ି ନୂଆ ଶରୀର ନେବାକୁ ହେବ। ବିଷ୍ଣୁପୁର ମାଲିକ ହେବା ପାଇଁ ବାବା ପୁରୁଷାର୍ଥ କରାଉଛନ୍ତି। ଦୁନିଆରେ ଆଉ ସମସ୍ତେ ହେଉଛନ୍ତି ଆସୁରୀ ସମ୍ପ୍ରଦାୟ, ଭଗବାନ ବାଚ। ଏହା ସେହି ଗୀତାର ଯୁଗ ଚାଲିଛି। ଏହା କଳ୍ପ କଳ୍ପର ସଙ୍ଗମ ଯୁଗ ଅଟେ। ବାବା କହୁଛନ୍ତି, ମୁଁ ଏହି କଳ୍ପର ସଙ୍ଗମ ଯୁଗରେ ଆସୁଛି। ମୁଁ ସେହି ଗୀତାର ଭଗବାନ ଅଟେ। ମୁଁ ଏଠାକୁ ନୂଆ ଦୁନିଆ ସ୍ୱର୍ଗ ରଚନା କରିବାକୁ ଆସୁଛି। ମୁଁ ପୁଣି ଦ୍ୱାପରେ କିପରି ଆସିବି? ଏହା ଏକ ମସ୍ତ ବଡ଼ ଭୁଲ। କେଉଁଠି ଛୋଟ ପୁଣି କେଉଁଠି ବଡ଼ ଭୁଲ ହୋଇଥାଏ, କିନ୍ତୁ ଏହା ସବୁଠାରୁ ବଡ଼ ଭୁଲ ଅଟେ। ଶିବ ଭଗବାନ ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି, ତାଙ୍କ ବଦଳରେ 84 ନେଲାବାଲାଙ୍କର ନାମ ଲେଖିଦେଇଛନ୍ତି। ତୁମେମାନେ ଏବେ ଜାଣୁଛ ଯେ ଶ୍ରୀକୃଷ୍ଣ ତ ଏହିପରି କହିପାରିବେ ନାହିଁ ଯେ ଆମେ ମନେ କି ମୋତେ ମନେ ପକା। ସବୁ ଧର୍ମବାଲା କ'ଣ ତାଙ୍କୁ ମାନିବେ? ଶିବ ତ ନିରାକାର ଅଟନ୍ତି। ତୁମେମାନେ ଶିବଶକ୍ତି ସେନା ଅଟ। ତୁମେମାନେ ଶିବ ବାବାଙ୍କ ସହିତ ଯୋଗ ଲଗାଇ ତାଙ୍କଠାରୁ ଶକ୍ତି ନେଉଛ। ଏଥିରେ ସ୍ତ୍ରୀ ପୁରୁଷର କୌଣସି କଥା ନାହିଁ। ତୁମେ ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟ। ବର୍ତ୍ତମାନ ସମସ୍ତେ ବାବାଙ୍କ ଠାରୁ ଶକ୍ତି ନେଉଛନ୍ତି। ବାବା ହିଁ ସମ୍ପତ୍ତି ଦେବେ ନା। ବାବା ହିଁ ସର୍ବଶକ୍ତିବାନ ଅଟନ୍ତି। ଏହି ଲକ୍ଷ୍ମୀ ନାରାୟଣକୁ ମଧ୍ୟ ସର୍ବଶକ୍ତିବାନ କୁହାଯିବ, କାହିଁକି ନା ଏମାନେ ସାରା ବିଶ୍ୱର ମାଲିକ ଅଟନ୍ତି। ସେମାନେ ଏହି ରାଜ୍ୟ କିପରି ପାଇଲେ? ଏବେ ଭାରତରେ କ'ଣ ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। କେହି କେହି ରାଜା ହୋଇଥାନ୍ତି, ଜଣାପଡ଼େ ଏମାନଙ୍କର ପୂର୍ବଜ ରାଜା ଥିଲେ। ଯେଉଁ ରାଜୁତି କ୍ରମାନୁସାରେ ଚାଲି ଆସିଛି, ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜତ୍ୱ ସତ୍ୟଯୁଗ ଆଦିରୁ ଚାଲି ଆସୁଛି। ତେବେ ନିଶ୍ଚିତ ପୂର୍ବଜନ୍ମରେ ଏମାନେ ଏହିଭଳି ପୁରୁଷାର୍ଥ କରିଥିବେ। ଦାନ ପୁଣ୍ୟ କରିବା ଦ୍ୱାରା ପତିତ ରାଜତ୍ୱ ମିଳିଯାଇଥାଏ। ଏଠାରେ ତ ଏହି ସଙ୍ଗମ ଯୁଗରେ ତୁମେମାନେ ଜ୍ଞାନ ଏବଂ ଯୋଗବଳ ଦ୍ୱାରା 21 ପାଇଁ ରାଜ୍ୟ ପାଉଛ। ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ, ଏହି ଦେହ ମଧ୍ୟ ରହିବ ନାହିଁ। ସେଥିପାଇଁ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ତେଣୁ ତୁମେ ବାବା ବାବା କହିବା ଶିଖ, ଯେପରି ଛୋଟ ପିଲାମାନଙ୍କୁ ଶିଖାଯାଇଥାଏ। ତେବେ ସିଏ ନିଜର ଲୌକିକ ପିତାକୁ ମନେ ପକା। ବର୍ତ୍ତମାନ ଆତ୍ମିକ ପିତା ପିଲାମାନଙ୍କୁ କହୁଛନ୍ତି, ପିଲାମାନେ, ଏହା ନୂଆ କଥା ଅଟେ। ବାବା କହୁଛନ୍ତି, ଏବେ ତୁମେମାନେ ଏହି ଆତ୍ମିକ ପିତାଙ୍କୁ ୟାଦ କର, କାହିଁକି ନା ଆମକୁ ଘରକୁ ଯିବାକୁ ହେବ। ଆତ୍ମା ତ ଅବିନାଶୀ, ଶରୀର ବିନାଶୀ ଅଟେ। ତେବେ କିଏ ଶକ୍ତିଶାଳୀ ହେଲା? ଶରୀର ଆତ୍ମାର ଆଧାରରେ ଚାଲିଥାଏ। ଯଦି ଆତ୍ମା ଶରୀର ଛାଡ଼ି ଚାଲିଯାଏ, ତେବେ ଶରୀରକୁ ନିଆଁରେ ଜଳାଇବାକୁ ପଡ଼ିଥାଏ। ଆତ୍ମା ତ ହେଉଛି ଅବିନାଶୀ, ଆତ୍ମା ବିନ୍ଦୁ ଅଟେ। ଏହି ଆତ୍ମାକୁ କେହି ହେଲେ ଜାଣିନାହାନ୍ତି। ଯଦିଓ କାହାକୁ ଆତ୍ମାର ସାକ୍ଷାତକାର ହୋଇଥାଏ, ହେଲେ କ'ଣ ହେବ? ସେମାନେ ଏହି କଥା ଜାଣିନାହାନ୍ତି ଯେ ଆତ୍ମା ଯାହା ବିନ୍ଦୁ ଅଟେ, ସେଥିରେ 84 ଅବିନାଶୀ ଅଭିନୟ ଭରି ହୋଇ ରହିଛି। ଏହି କଥା କେବଳ ତୁମମାନଙ୍କର ହିଁ ବୁଦ୍ଧି ରହିଛି। ଏକମାତ୍ର ବାବା ହିଁ ରାଜଯୋଗ ଶିଖାଇଲା ବାଲା ଅଟନ୍ତି। ଆଉ ବାରିଷ୍ଟର, ଓକିଲ, ଇଞ୍ଜିନିୟର ଆଦି ଦୁନିଆରେ ରହିଛନ୍ତି। ଏଠାରେ ତ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଏମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ଏମାନଙ୍କୁ ଦେବତା କୁହାଯାଉଛି। ଦେବତା ଅର୍ଥାତ୍ ଦୈବୀ ଗୁଣ ଧାରଣ କଲା ବାଲା। ତୁମମାନଙ୍କୁ ପୁରୁଷାର୍ଥ କରି ଏହିଭଳି ଦୈବୀ ଗୁଣଯୁକ୍ତ ହେବାକୁ ପଡ଼ିବ। ଏହା ହିଁ ହେଉଛି ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ। ତୁମେମାନେ ଜାଣିଛ ଏହି ଦେବତାମାନଙ୍କଠାରେ କୌଣସି ଗୁଣ ରହିଛି, କେଉଁ ଗୁଣ ରହିଛି? ତେବେ ଏହିଭଳି ଆମକୁ ହେବାକୁ ପଡ଼ିବ। ସେଥିରେ ପ୍ରଜା ମଧ୍ୟ ରହିବେ ନା। ପ୍ରଜା ତ ଅନେକ ହେବେ। ରାଜାରାଣୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁମାନେ ବହୁତ ପରିଶ୍ରମ କରିବେ, ସେମାନେ ରାଜାରାଣୀ ହେବେ। ଯେଉଁମାନେ ଅନେକଙ୍କୁ ଜ୍ଞାନଦାନ କରୁଥିବେ, ସେମାନେ ପ୍ରତ୍ୟେକ ନିଜର ଅନ୍ତରକୁ ବୁଝିପାରିବେ। ଆତ୍ମା କହୁଛି, ମୁଁ ଅବିନାଶୀ ବାବାଙ୍କର ହିଁ ହୋଇଯିବି, ତାଙ୍କ ଉପରେ ସମର୍ପଣ ହୋଇଯିବି, ସ୍ୱାହା ହୋଇଯିବି। ଯାହା କିଛି ମୋ ପାଖରେ ଅଛି, ସବୁକିଛି ସମର୍ପଣ କରିଦେବି। ସମସ୍ତେ ଈଶ୍ୱରଙ୍କୁ ତ ଦେଇଥାନ୍ତି ନା। ଆପଣ ଆସିଲେ ଆମେ ସମର୍ପିତ ହୋଇଯିବୁ। ଏହା ବଦଳରେ ଆପଣଙ୍କ ଠାରୁ ନୂଆ ତନ ମନ ଧନ ନେବୁ। ତ ନୂଆ ମନ କିପରି ନେବୁ? ଆତ୍ମାକୁ ହିଁ ନୂଆ ଅର୍ଥାତ୍ ପବିତ୍ର କରାଇବୁ। ପୁଣି ଶରୀର ମଧ୍ୟ ନୂଆ ନେବେ, ରାଜଧାନୀ ମଧ୍ୟ ନେବେ। ବର୍ତ୍ତମାନ ତୁମେମାନେ ରାଜଧାନୀ ନେଉଛ ନା। ଆତ୍ମା କହୁଛି, ହେ ବାବା, ମୁଁ ଏହି ଶରୀର ସହିତ ଆପଣଙ୍କର ଅଟେ। ବାବା, ମୁଁ ଆପଣଙ୍କର ଶରଣ ନେଉଛି। ସମସ୍ତେ ଏହି ରାବଣ ରାଜ୍ୟରେ ବହୁତ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ ବାବା ଏବେ ଏଥିରୁ ମୁକ୍ତ କରି ନିଜ ରାଜଧାନୀକୁ ନେଇଯାଅ। ଆମକୁ ଶିବ ବାବା ତ ମିଳିଗଲେ, ବାକି ଆଉ କ'ଣ ଦରକାର? ତୁମେମାନେ ଜାଣିଛ ଶିବ ବାବାଙ୍କର ଶ୍ରୀମତ ଦ୍ୱାରା ସ୍ୱର୍ଗ ସ୍ଥାପନା ହେଉଛି। ଆସୁରୀ ରାବଣର ମତ ଦ୍ୱାରା ଏହି ଦୁନିଆ ନର୍କ ହୋଇଯାଉଛି। ଏବେ ପୁନର୍ବାର ଶ୍ରୀମତ ଆଧାରରେ ସ୍ୱର୍ଗ ହେବ। ନିଶ୍ଚିତ ଯେଉଁମାନେ କଳ୍ପ ପୂର୍ବରୁ ଏଠାକୁ ଆସିଥିଲେ, ସେଇମାନେ ହିଁ ଆସିବେ।
ଶ୍ରୀମତ ଆଧାରରେ ହିଁ ଶ୍ରେଷ୍ଠ ହେବେ। ରାବଣର ମତରେ ଚାଲିବା ଦ୍ୱାରା ଅଧୋଗତି ହେଉଛି। ଏବେ ତୁମମାନଙ୍କର ଉନ୍ନତିର କଳା ଅନ୍ୟ ସମସ୍ତଙ୍କର ଅବନତିର କଳା ହେଉଛି। ଏଠାରେ କେତେ ଭିନ୍ନ ଭିନ୍ନ ଧର୍ମ ରହିଛି। ସତ୍ୟଯୁଗରେ ଏକମାତ୍ର ଦେବୀ ଦେବତା ଧର୍ମ ହିଁ ଥିଲା। ଏବେ ତାହା ପ୍ରାୟ ଲୋପ ହୋଇଗଲାଣି, ବରଗଛର ଉଦାହରଣ ସଦୃଶ। ତୁମେମାନେ ଜାଣିଛ ଦେବୀ ଦେବତା ଧର୍ମର ସ୍ମୃତି ଚିହ୍ନ ମାନ ତ ରହିଛି। ବାସ୍ତବରେ ଏଠାରେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ଏହା 5000 ବର୍ଷର କଥା। ତୁମେମାନେ ପ୍ରମାଣ କରି କହୁଛ ଯେ ଏହା 5000 ବର୍ଷର ଚକ୍ର। ଏଥିରେ 4 ଯୁଗ ରହିଛି। ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ ଅଟେ। ସେମାନେ ତ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ଏଥିରେ ବହୁତ ତଫାତ୍ ଥିବା କାରଣରୁ କାହାରି ବୁଦ୍ଧିରେ ପଶୁନାହିଁ। ଭାବୁଛନ୍ତି ଯେପରି ଅନ୍ୟ ସବୁ ସଂସ୍ଥାମାନ ରହିଛି, ସେହିପରି ମଧ୍ୟ ବିକେମାନଙ୍କର ସଂସ୍ଥା ଅଟେ। ଏମାନେ ଗୀତାକୁ ଶାସ୍ତ୍ର ରୂପେ ରଖିଛନ୍ତି। ଗୀତା ତ କୃଷ୍ଣ ଭଗବାନ ଶୁଣାଇଥିଲେ। ଏଠାରେ ତ ଜୋହରି ଦାଦା ବସିଛନ୍ତି। ତେବେ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନା? ବାବା କହୁଛନ୍ତି, ମୁଁ ଯିଏ ଅଟେ, ଯେପରି ଅଟେ, ଏପର୍ଯ୍ୟନ୍ତ କେହି ମୋତେ ଜାଣିନାହାନ୍ତି। ଅନ୍ତିମ ସମୟରେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ରମାନୁସାରେ ଜାଣିଛ। ସେଥିପାଇଁ ତ ଶ୍ରୀମତ ଅନୁସାରେ ଚାଲିବାକୁ ବହୁତ କଷ୍ଟ ବୋଲି ଭାବୁଛ। ଅନନ୍ୟ ପିଲାମାନେ ମଧ୍ୟ ଶ୍ରୀମତ ଅନୁସାରେ ଚାଲୁନାହାନ୍ତି। ରାବଣ ସେମାନଙ୍କୁ ଚାଲିବାକୁ ଦେଉନାହିଁ, ନିଜ ମତରେ ଚାଲୁଛନ୍ତି। ଅଳ୍ପ କେତେଜଣ ସନ୍ତାନ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଶ୍ରୀମତ ଅନୁସାରେ ଚାଲୁଛନ୍ତି। ଆଗକୁ ଗଲେ ସମ୍ପୂର୍ଣ୍ଣ ରୂପେ ଜାଣିଯିବ ଏବଂ ଶ୍ରୀମତରେ ଚାଲିଲେ ମୁଁ ଯିଏ ଅଟେ, ଯେପରି ଅଟେ, ସେମାନେ ଆଗକୁ ଗଲେ ବୁଝିପାରିବେ। ଏବେ କିଛି କିଛି ବୁଝୁଛନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ବୁଝିଯିବେ। ତେବେ ଆଉ କ'ଣ ଆବଶ୍ୟକ? ନିଜର ଗୃହସ୍ଥରେ ହିଁ ରହିବାକୁ ହେବ। କିନ୍ତୁ ମାୟା ରୂପୀ ଶତ୍ରୁ ଏପରି ଅଟେ ଯିଏକି ଶ୍ରୀମତରେ ଚାଲିବାର ବାଧା ଦେଉଛି। ପିଲାମାନେ କହୁଛନ୍ତି, ବାବା, ମାୟାର ତୋଫାନ ବହୁତ ଆସୁଛି। ମାୟା ଆପଣଙ୍କର ସ୍ମୃତି ଭୁଲାଇ ଦେଉଛି। ତୁମେ ତୀବ୍ର ପୁରୁଷାର୍ଥ କର, ତେବେ ଶେଷରେ ମାୟା ବି ଥକିଯିବ। ଅଷ୍ଟରତ୍ନର ମାଳା ମଧ୍ୟ ରହିଛି। ମୁଖ୍ୟ ରୂପେ 8 ରତ୍ନ ରହିଛି। 8 ଜଣ ତ ହେଉଛନ୍ତି ଯୋଡ଼ି। ନବରତ୍ନ ମଝିରେ ଶିବ ବାବାଙ୍କୁ ରଖୁଛନ୍ତି। ଏହାକୁ କେହି ଲାଲ ବା କେହି ପୁଣି ଧଳା ରଙ୍ଗର ତିଆରି କରିଥାନ୍ତି। ତେବେ ଶିବ ବାବା ତ ବିନ୍ଦୁ ଅଟନ୍ତି। ବିନ୍ଦୁ ଲାଲ ହୋଇ ନଥାଏ, ବିନ୍ଦୁ ତ ଧଳା ହିଁ ହୋଇଥାଏ। ଏହା ବହୁତ ସୂକ୍ଷ୍ମ। ଏହାକୁ ଦିବ୍ୟ ଦୃଷ୍ଟି ବିନା କେହି ଦେଖିପାରିବେ ନାହିଁ। ଡାକ୍ତର ଆଦି କେତେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ, କିନ୍ତୁ ଦେଖିପାରିବେ ନାହିଁ, କାରଣ ଏହା ଅବ୍ୟକ୍ତ ଅଟେ। ସେଥିପାଇଁ ପଚରାଯାଉଛି, ତୁମେମାନେ କହୁଛ ଆମେ ଆତ୍ମା ଅଟୁ। ହେଉ, ଆତ୍ମାକୁ କେବେ ଦେଖିଛ? ଯଦି ନିଜକୁ ହିଁ ଦେଖିପାରୁନାହ, ତେବେ ବାବାଙ୍କୁ କିପରି ଦେଖିପାରିବ? ଆତ୍ମାକୁ ଜାଣିବାକୁ ହୁଏ ଯେ କିପରି ସେଥିରେ ଅଭିନୟ ଭରି ହୋଇ ରହିଛି। ଏହି କଥା ବିଲକୁଲ କେହି ଜାଣିନାହାନ୍ତି। ସେଥିପାଇଁ 84 ଜନ୍ମ ବଦଳରେ 84 ଲକ୍ଷ ଜନ୍ମ କହିଦେଉଛନ୍ତି। ବାବା ଆସି ପିଲାମାନଙ୍କୁ ସବୁ କଥା ବୁଝାଉଛନ୍ତି। ଆଜିର ଭାରତ କ'ଣ ହୋଇଯାଇଛି, କାଲିର ଭାରତ କ'ଣ ହେବ। ମହାଭାରତ ଲଢ଼େଇ ତ ରହିଛି, ଗୀତାର ଜ୍ଞାନ ମଧ୍ୟ ଦିଆଯାଇଛି। ଏହା ରୁଦ୍ର ଯଜ୍ଞ ଅଟେ। ଏବେ ସବୁ ଧର୍ମର ବିନାଶ, ଗୋଟିଏ ଧର୍ମର ସ୍ଥାପନା ହେଉଛି। ଏହା ଶିବ ବାବାଙ୍କର ଭଣ୍ଡାର ଅର୍ଥାତ୍ ପାକଶାଳା ଅଟେ। ଏଇଠାରୁ ତୁମକୁ ପବିତ୍ର ଭୋଜନ ମିଳୁଛି। ଏଠାରେ ବ୍ରାହ୍ମଣ ବ୍ରାହ୍ମଣୀମାନେ ହିଁ ଭୋଜନ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଏହାର ମହିମା ଅପରମ ଅପାର ଅଟେ। ଏହାଦ୍ୱାରା ତୁମେମାନେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେଉଛ। ସେଥିପାଇଁ ପବିତ୍ର ଭୋଜନ ଖାଇବା ବହୁତ ଭଲ। ତୁମର ସ୍ଥିତି ଯେତେ ଉଚ୍ଚ ହେବ, ସେହିପରି ତୁମର ଶୁଦ୍ଧ ଭୋଜନ ମିଳିବ। କେହି ଯୋଗଯୁକ୍ତ ରହି ଭୋଜନ ତିଆରି କଲେ ସେଥିରେ ବହୁତ ଶକ୍ତି ମିଳିଥାଏ। ଆଗକୁ ଗଲେ ଏହି ଭୋଜନ ତୁମକୁ ମିଳିବ। ସେବାଯୋଗ୍ୟ ସନ୍ତାନମାନେ ଯିଏକି ସେଣ୍ଟର ରହୁଛନ୍ତି, ସେମାନେ ଯଦି ନିଜ ହାତରେ ଭୋଜନ ତିଆରି କରି ଖାଇବେ, ତେବେ ତାଙ୍କୁ ବହୁତ ଶକ୍ତି ମିଳିପାରିବ। ଯେପରି ପତିବ୍ରତା ସ୍ତ୍ରୀ ନିଜ ପତି ବ୍ୟତୀତ ଅନ୍ୟ କାହାକୁ ସ୍ମରଣ କରିନଥାଏ, ସେହିପରି ତୁମେମାନେ ମଧ୍ୟ ବାବାଙ୍କ ୟାଦରେ ଭୋଜନ ତିଆରି କରି ଖାଅ, ତେବେ ବହୁତ ଭଲ ବଳ ମିଳିବ। ବାବାଙ୍କର ସ୍ମୃତି ରହିବା ଦ୍ୱାରା ତୁମେମାନେ ବିଶ୍ୱର ବାଦଶାହୀ ନେଉଛ। ବାବା ପରାମର୍ଶ ତ ଦେଉଛନ୍ତି, କିନ୍ତୁ ଏବେ କାହାରି ବୁଦ୍ଧିରେ ଆସୁନାହିଁ। ଆଗକୁ ଗଲେ ହୋଇପାରେ। କହିବେ ଯେ ଆମେ ନିଜ ହାତରେ ଯୋଗଯୁକ୍ତ ଭୋଜନ ତିଆରି କରୁଛୁ, ତେବେ ସମସ୍ତଙ୍କର କଲ୍ୟାଣ ହୋଇଯିବ। ବାବା ପିଲାମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ମତ ଦେଉଛନ୍ତି ନା? ତ୍ରିମୂର୍ତ୍ତିର ଚିତ୍ର ସମ୍ମୁଖରେ ରଖାଯାଇଛି। ବାବା ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ, କିଛି ନା କିଛି ଯୋଜନା କରୁଥାଅ। ବ୍ରହ୍ମା ବାବା ନିଜର ଉଦାହରଣ ଦେଉଛନ୍ତି। ଭକ୍ତି ମାର୍ଗରେ ମୁଁ ନାରାୟଣଙ୍କର ଚିତ୍ରକୁ ବହୁତ ଭଲ ପାଉଥିଲି। ତାଙ୍କୁ ମନେ ପକାଇବା ଦ୍ୱାରା ଆଖିରୁ ଲୁହ ଆସିଯାଉଥିଲା, କାହିଁକି ନା ସେହି ସମୟରେ ବୈରାଗ୍ୟ ଥିଲା। ଛୋଟ ବୟସରୁ ତାଙ୍କର ବୈରାଗ୍ୟର ବୃତ୍ତି ଥିଲା। ଏହା ହେଉଛି ପୁଣି ଅବିନାଶୀ କଥା।
ତଥାପି କହୁଛନ୍ତି ମନ୍ମନା ଭାବ, ଯୋଗ ରହିବା ଦ୍ୱାରା ହିଁ ତୁମେମାନେ ତମ ପ୍ରଧାନ ସତ ପ୍ରଧାନ ହେବ। କିପରି ବାବାଙ୍କ ସ୍ମୃତି ରହିବ ସେଇ ଚିନ୍ତା କରିବା ଦରକାର। ଶ୍ରୀମତ ମିଳୁଛି ଯେ ବାବା କହୁଛନ୍ତି ୟାଦ କର, ମୁଁ ସୃଷ୍ଟିର ରଚୟିତା ଅଟେ, ତେବେ ତୁମେମାନେ ମଧ୍ୟ ନୂଆ ଦୁନିଆର ମାଲିକ ହେବ ନା, ନଚେତ୍ ଦଣ୍ଡ ମଧ୍ୟ ପାଇବ, ଏହି ପଦଭ୍ରଷ୍ଟ ହୋଇଯିବ। ମରିବା ପୂର୍ବରୁ ପିଲାମାନଙ୍କର ଏହି ଚିନ୍ତା ରହିବା ଆବଶ୍ୟକ ଯେ ଆମେ ସତପ୍ରଧାନ କିପରି ହେବ। ବାବାଙ୍କୁ ତ ନିଶ୍ଚିତ ମନେ ପକାଇବାକୁ ହେବ। ଏହା ହେଉଛି ସବୁଠାରୁ ବଡ଼ ଚିନ୍ତା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗଯୁକ୍ତ ରହି ନିଜ ହାତରେ ଭୋଜନ ତିଆରି କରି ଖାଇବାକୁ ହେବ। ପବିତ୍ର ଦୁନିଆକୁ ଯିବା ପାଇଁ ପବିତ୍ର ଭୋଜନ ଖାଇବାକୁ ହେବ, ଏଥିରେ ହିଁ ଶକ୍ତି ରହିଛି। 2 ନମ୍ବର, ନୂଆ ଶରୀର, ମନ, ଧନ ପ୍ରାପ୍ତ କରିବା ପାଇଁ ପୁରୁଣା ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରିଦେବାକୁ ହେବ। ଏହି ସରସ ସହିତ ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ବରଦାନ, ନିଜର ଶ୍ରେଷ୍ଠ ବ୍ୟବହାର ଦ୍ୱାରା ସର୍ବ ଆତ୍ମାକୁ ସୁଖ ଦେଉଥିବା ମହାନ ଆତ୍ମା ହୁଅ। ଯେଉଁମାନେ ମହାନ ଆତ୍ମା ସେମାନଙ୍କର ପ୍ରତ୍ୟେକ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ସୁଖର ବରଦାନ ମିଳିଥାଏ। ସେମାନେ ସୁଖ ଦେଇଥାନ୍ତି ଏବଂ ସୁଖ ନେଇଥାନ୍ତି। ତେବେ ଚେକ୍ କର ଯେ ମହାନ ଆତ୍ମା ହିସାବରେ ସାରା ଦିନ ମୁଁ ସମସ୍ତଙ୍କୁ ସୁଖ ଦେଇଛି, ପୁଣ୍ୟର କାମ କରିଛି। ପୁଣ୍ୟ ଅର୍ଥାତ୍ ତାହାକୁ ଏଭଳି ଜିନିଷ ଦେବା ଯାହାଦ୍ୱାରା ସେହି ଆତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଥିବ। ତେବେ ଚେକ୍ କର ଯେ ପ୍ରତ୍ୟେକ ଆତ୍ମାଙ୍କ ଠାରୁ ମୋତେ ଆଶୀର୍ବାଦ ମିଳୁଛି, କାହାକୁ ଦୁଃଖ ଦେଇନାହିଁ ତ, କାହାଠାରୁ ଦୁଃଖ ନେଇନାହିଁ ତ, ତେବେ କୁହାଯିବ ମହାନ ଆତ୍ମା। ସ୍ଲୋଗାନ, କର୍ମ କରିବା ପରେ ଚିନ୍ତା କରିବା ହିଁ ପଶ୍ଚାତାପର ରୂପ ଅଟେ। ଆଚ୍ଛା, ଓମ୍ ଶାନ୍ତି।